ତୋ ପାଇଁ 40,000 ଟଙ୍କା ମୁଁ ଯେମିତି ହେଲେ ଯୋଗାଡ଼ କରିବାକୁ ଚେଷ୍ଟା କରିବି। ଏୟାର ହୋଷ୍ଟେସ୍ ହବାର ତୋ ସ୍ୱପ୍ନକୁ ମୁଁ ପୁରା କରିବି। ତେଜ, ତମେ?
ହୁଁ, ତମେ ଅସୁବିଧାରେ ଥିଲ ନା, ସେଇଥିପାଇଁ ତମ ବଞ୍ଚିବାକୁ ପୁଣି ଥରେ ଆସିଗଲି।
ହୁଁ, ପୁରା ଫିଲ୍ମି ଡାଇଲଗ ମାରୁଛ। ହଉ ଛାଡ଼, ହେଲେ ତମେ ମତେ ଗୋଟେ ପ୍ରମିସ୍ କର।
କ'ଣ?
ଏଇଆ ଯେ ତମେ ଗାଡ଼ି ସାମ୍ନାକୁ କାହାକୁ ବି ବଞ୍ଚେଇବା ପାଇଁ ଏମିତି ଦୌଡ଼ିକି ଆସିବନି।
କାହିଁକି?
କାହିଁକି ନା ଏମିତି ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋର ଜଣେ ନିଜ ଲୋକଙ୍କୁ ହରାଇ ଦେଇଛି। ତେଣୁ ମୁଁ ଚାହୁଁନି ଯେ ପୁଣି ଥରେ ମୋର କୋଉ ନିଜ ଲୋକକୁ ମୁଁ ହରାଏ।
ତା ମାନେ ତମେ କହୁଛ ଯେ ମୁଁ ତମ ନିଜ ଲୋକ?
ନାଇଁ ନାଇଁ, ମାନେ ମୋ କହିବାର ଅର୍ଥ ସେୟା ନଥିଲା।
ତା ମାନେ ମୁଁ ତମ ନିଜ ଲୋକ? ହଁ, ହେଇ ବି ଥିବି। ସେଇଥିପାଇଁ ତ ତମେ କହିଥିବା କଥାଟା ସତ ହେଇଗଲା। ତମେ କହିଥିଲ ନା, ଯଦି ଭାଗ୍ୟରେ ଥିବ ଆମେ ଦି ଜଣ ପରସ୍ପର ସାଙ୍ଗରେ ପୁଣି ଥରେ ଭେଟ ହବା। ଆଉ ଦେଖ, ଆମେ ପୁଣି ଥରେ ଭେଟ ହେଇଗଲେ। ମତେ କ'ଣ ଲାଗୁଛି ଜାଣିଛ? ଆମ ଦି ଜଣଙ୍କ ଭିତରେ ଗୋଟେ କନେକ୍ସନ ଅଛି, ଆଉ ଏଇଟା ତ ତମେ ବି ମାନିବ।
ତମେ ମତେ ଗୋଟେ କଥା କହିଲ, ତମେ ଏଠି କ'ଣ କରୁଛ?
ମୁଁ ମୋ ଭାଇ, ନାଇଁ, ସେ କଥା କ'ଣ କି ମୁର୍ଜି ସାର୍ ଆକ୍ଚୁଆଲି ତାଙ୍କ ଭାଇ ଏଇ କଲେଜରେ ପାଠ ପଢୁଛନ୍ତି, ତାକୁ ଛାଡ଼ିବାକୁ ଆସିଥିଲି। ହଁ।
ଓ ଆଚ୍ଛା, ମୋ ଭଉଣୀ ବି ଏଇ କଲେଜରେ ପାଠ ପଢୁଛି। ଏ କଲେଜଟା ଟିକେ ମହଙ୍ଗା, ହେଲେ କ'ଣ କରିବି, ତାର ସବୁ ଇଚ୍ଛାକୁ ମୁଁ ପୂରଣ କରିବାକୁ ଚାହେଁ। ଆକ୍ଚୁଆଲି କହିବାକୁ ଗଲେ ମୁଁ ତା ପାଇଁ ହିଁ ବଞ୍ଚୁଛି। ଏବେ ପୁଣି ସେ ଗୋଟେ ଏୟାର ହୋଷ୍ଟେସ୍ର କୋର୍ସ କରିବାକୁ ଚାହୁଁଛି, ଆଉ ସେଇଥିପାଇଁ ନା ମୋତେ 2 ଦିନ ଭିତରେ 40,000 ଟଙ୍କା ଦେବାକୁ ପଡ଼ିବ। ମୁଁ ଜାଣିଛି ଏତେ ଟଙ୍କା ଏତେ କମ୍ ସମୟରେ ଯୋଗାଡ଼ କରିବାଟା ସହଜ ନୁହଁ, ହେଲେ ମୋର ରାଧାକୃଷ୍ଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ସିଏ ମୋତେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ। ମୋ ପର୍ସ। ହେ ଭଗବାନ, ହେ ଦୁପଟ୍ଟାରେ ମୁଁ ମୋ ନିଜ ହାତରେ ଏମ୍ବ୍ରଏଡରୀ କରିଥିଲି, ହେଲେ ଆମେ ମାନେ ଯେତେବେଳେ ପଡ଼ିଲେ ସେତେବେଳେ ଦୁପଟ୍ଟାଟା କାଦୁଅରେ ପଡ଼ିଗଲା ଆଉ ପୁରା ନଷ୍ଟ ହେଇଗଲା। ଏବେ ମତେ ପୁଣି ଥରେ ଆଉ ଗୋଟେ ବନେଇବାକୁ ପଡ଼ିବ।
ବାଟ ମିଳିଗଲା। ତମେ ସ୍ୱାଭିମାନର ସହ 40,000 ଟଙ୍କା ରୋଜଗାର କରିବାକୁ ଚାହୁଁଛ ନା, ତମ ରୋଜଗାର ପାଇଁ ବାଟ ମିଳିଗଲା। ତ୍ରିନାଲି, ମୋର ଲେଟ୍ ହେଲାଣି, ମୋତେ ଏବେ ଯିବାକୁ ପଡ଼ିବ। ଆଉ ତମକୁ ଲିଫ୍ଟ ଦେଲେ ତ ତମେ ନବନି, ଆଟଲିଷ୍ଟ ତମ ନମ୍ବରଟା ତ ଦିଅ। ଦେଖ, ମନା କରନି, ତମେ ନିଜେ କହିଥିଲ ଭାଗ୍ୟରେ ଥିଲେ ପୁଣି ଥରେ ଦେଖାହବ, ଯୋଉଟାକି ଏବେ ପ୍ରମାଣ ହେଇଗଲା। ପ୍ଲିଜ୍ ନମ୍ବରଟା ଦିଅ।
ଠିକ ଅଛି। ୟା ମାନେ ଏଇଆ ନୁହଁ ଯେ ମୁଁ ତମ ସାଙ୍ଗରେ ସବୁବେଳେ ଦେଖାହେବି। ଆଉ ହଁ, ମତେ ଯେତେବେଳେ ନାହିଁ ସେତେବେଳେ ଫୋନ୍ କରିବନି। ସେତିକି ଦରକାରୀ କଥା କି ଦରକାରୀ କାମ ଥିଲେ ହିଁ ମତେ ଫୋନ୍ କରିବ। ଅଯଥାରେ ମତେ ଜମା ବି ଫୋନ୍ କରିବନି, ବୁଝିଲ? ନିଅ।
Thank you.
ଏବେ ମୁଁ ଆସୁଛି। ହଁ, ବାଏ।